ଜୁଲାଇ ସରିଲା, ହେଲେ ଘୋଷଣା ହୋଇପାରିଲା ନାହିଁ ବିଜେପି ଟିମ୍। ଆଉ ସଂଗଠନ ଘୋଷଣା ହୋଇପାରୁନଥିବାରୁ ବୋର୍ଡ ଓ ନିଗମ ନାଁ ଘୋଷଣା ବି ଘୁଞ୍ଚି ଘୁଞ୍ଚି ଯାଉଛି। ସେହିଭଳି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ବି ଥଣ୍ଡା ପଡ଼ିଯାଇଛି। ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ପ୍ରଥମେ ସଂଗଠନ ହେବ, ତାପରେ ନିଗମ ବୋର୍ଡ ଅଧ୍ୟକ୍ଷ ପଦ ଘୋଷଣା କରାଯିବ। ଏବେ 5 ଦିନ ବିତିଗଲା, କିନ୍ତୁ ସଂଗଠନ ନେଇ ଚିତ୍ର ସ୍ପଷ୍ଟ ହୋଇପାରିଲା ନାହିଁ। ପ୍ରକୃତରେ ଟିମ୍ ଘୋଷଣାକୁ ନେଇ ମନମୋହନ କେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି, ତାହା ରାଜନୈତିକ ମହଲରେ ଆଲୋଚନାର ବିଷୟ ହୋଇଛି। ପ୍ରଶ୍ନ ଉଠୁଛି, ସଂଗଠନର ଦ୍ୱନ୍ଦ୍ୱ ନା ଚାପରେ ଅଛନ୍ତି ମନମୋହନ, କିମ୍ବା ଜମ୍ବୋ ଟିମ୍ କରିବାକୁ ଚାହିଁଛନ୍ତି କି ରାଜ୍ୟ ସଭାପତି? ଅସନ୍ତୋଷ ଚିନ୍ତା ଘାରିଛି କି? ସଂଗଠନ ଚିନ୍ତା ମନମୋହନ ସାମଲଙ୍କୁ ଘାରିଥିବା ବେଳେ ମୋହନଙ୍କୁ ଘାରିଛି ମନ୍ତ୍ରିମଣ୍ଡଳ ଚିନ୍ତା। ନୂଆ ସଂଗଠନ ପରେ ବୋର୍ଡ, ନିଗମ ଏବଂ ପରେ ମନ୍ତ୍ରିମଣ୍ଡଳ ଗଠନ ହେବା କଥା, କିନ୍ତୁ ଏବେ ବି ସଂଗଠନ କାମ ଆଗକୁ ବଢ଼ୁନଥିବାରୁ ବୋର୍ଡ ଓ ନିଗମ ଘୋଷଣା ହୋଇପାରୁନି, ଆଉ ଆଗେଇ ପାରୁନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରକ୍ରିୟା। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସିଛି। ତେଣୁ ସଂଗଠନ, ବୋର୍ଡ, ନିଗମ ଓ ମନ୍ତ୍ରିମଣ୍ଡଳ ପାଇଁ ଆଶାୟୀ ମାଳମାଳ ରହିଛନ୍ତି, ଯାହାକୁ ନେଇ ଅକଳରେ ପଡ଼ିଛି ବିଜେପି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।